ତାପରେ ଦେଖ ପିଲାମାନେ, ଆଉ ଗୋଟିଏ ତାଙ୍କର ଅନୁଭୂତି କଥା ବି ସେ କହୁଛନ୍ତି ଗୋଲକ ବିହାରୀ ଧଳ। ଯେତେବେଳେ ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ଘରକୁ ସେ ଯାଇଥିଲେ, ଯାହାଙ୍କର ବୟସ 70 ବର୍ଷ, ମୁଣ୍ଡ ବାଳ ସମ୍ପୂର୍ଣ୍ଣ ଧଳା, ଆଉ ତାଙ୍କ ସ୍ତ୍ରୀ ଶ୍ରୀମତୀ ବେକରଙ୍କର ସହିତ ଯେତେବେଳେ ଲେଖକ ଗୋଲକ ବିହାରୀ ଧଳ ବାହାରିଗଲେ ଗାଡ଼ିରେ, ଠିକ୍ ସେତିକି ବେଳେ ସେ ଇଞ୍ଜିନିୟର ଜଣକ କ'ଣ କଲେ ଜାଣିଛ? ତାଙ୍କ ଗୋଟିଏ ଗାଡ଼ିରେ କୋଡ଼ି, ଶାବଳ ଆଉ ଟାଙ୍ଗିଆ ଏସବୁକୁ ଧରି ଚାଲିଲେ। କ'ଣ ପାଇଁ? ଗୋଟିଏ ପାହାଡ଼କୁ ସେ ଭାଙ୍ଗିକିରି ସମତଳ କରିବେ, ପଡ଼ିଆ କରିବେ, ଆଉ ସେଇଥିରେ ଘର ତିଆରି କରିବେ। ହେଲା। ଆଉ ଇଏ କରନ୍ତି କ'ଣ? ଦିନେ ଦିନେ ତାଙ୍କୁ ହତାରେ ବାଡ଼ ଦେବା କାମରେ ମଧ୍ୟ ସାହାଯ୍ୟ କରନ୍ତି। ହେଲା। ଆଉ ସେତେବେଳେ ତାଙ୍କୁ ସେ ପଚାରନ୍ତି, ତମର ତ ଏତେ ସମ୍ପତ୍ତି, ଯାହା କହନ୍ତିନି ଶହ ଶହ ଗହ ଗହ ଟଙ୍କା ସୁନା, ଶହ ଶହ ଟଙ୍କା ସୁନା ବାନା ଗହ ଗହ ଚାରିଆଡ଼େ ଅଜସ୍ର, ଆଉ ଦ୍ୱାରରେ ସେଠି ତାଙ୍କ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଏତେ ଗାଡ଼ି, ମାଳ ମାଳ ଗାଡ଼ି। ତାହେଲେ ତମେ ଏ ବୁଢ଼ା ବୟସରେ ପୁଣି କାହିଁକି ଏ କୁଡ଼ି ଶାବଳ ଧରିକିରି ଏ ସଉକି କରୁଛ? କିଏ ପଚାରିଲେ? ଲେଖକ। କାହାକୁ? ଶ୍ରୀଯୁକ୍ତ ବେକର, ଯିଏ ଅବସରପ୍ରାପ୍ତ ଇଞ୍ଜିନିୟର, ତାଙ୍କୁ। ଆଉ ତାଙ୍କ ଉତ୍ତର କ'ଣ ଥିଲା ପିଲାମାନେ ଜାଣିଛ? ସେ କହିଲେ, ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ତୁମେ ଧରିପାରିଲ ନାହିଁ। ଏଠି ଏଇ ଆମେରିକାର ଲୋକମାନଙ୍କର ଜୀବନର ମୂଳ ଦର୍ଶନ କ'ଣ, ନୀତି କ'ଣ, ଆଦର୍ଶ କ'ଣ, ତୁମେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଧରିପାରିଲ ନାହିଁ। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ, କାହା କଥା ଅଲଗା। ମୁଁ ଯେଉଁ କାମ କରୁଛି ଏ ବୁଢ଼ା ବୟସରେ ମୋର ଟଙ୍କା ପଇସା ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ସବୁ କିଛି ରହିଛି, କିନ୍ତୁ କାମଟା କରେ କ'ଣ ପାଇଁ? ଜୀବନକୁ ଉପଭୋଗ କରିବା ପାଇଁ। ଏ କାମ କଲେ ସୁଖ ମିଳେ, ଏ କାମରେ ଯେଉଁ ଆନନ୍ଦ ରହିଛି ସେଟା ଆଉ କୌଣସିଥିରେ ନାହିଁ। କାମ ବ୍ୟତିରେକେ ଆମେରିକା ଜୀବନରେ ସୁଖ କଳ୍ପନା କରିବା ଅସମ୍ଭବ। ସମସ୍ତେ କାମ କଲେ ସୁଖ ଅନୁଭବ କରନ୍ତି। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ଲୁଚିକିରି ଅଛି, ଲୁକାୟିତ ଅଛି, ତାହା ଯେ ଜୀବନରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ପିଲାମାନେ, ଏ ଥିଲା ଆଜି ପାଇଁ ଏତିକି। ପୁଣି ଆଉ ଥରେ ପଢ଼ିଦିଅ, ତାପରେ ତୁମ ପାଇଁ କିଛି ପ୍ରଶ୍ନ। Thank you.